ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଘୂର୍ଣ୍ଣିଝଡ଼ ମହା। ଆରବ ସାଗରରେ ସୃଷ୍ଟ ହୋଇଥିବା ସାମୁଦ୍ରିକ ଝଡ଼ର ପ୍ରଭାବ ଆସନ୍ତା 24 ଘଣ୍ଟା ମଧ୍ୟରେ କମିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 6ରୁ 7 ତାରିଖ ମଧ୍ୟରାତ୍ରିରେ ଏହା ଗୁଜରାଟ ଉପକୂଳର ଡିଓଠାରୁ ଦ୍ୱାରିକା ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳକୁ 590 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହାର ପ୍ରଭାବରେ ଗୁଜରାଟ ଉପକୂଳ ସମେତ ଉତ୍ତର ମହାରାଷ୍ଟ୍ରରେ ବର୍ଷା ଲାଗି ରହିଛି, ଯାହା ଆସନ୍ତା 24 ଘଣ୍ଟାରେ ବଢ଼ିବ। ଗତ 15 ଦିନ ମଧ୍ୟରେ ଆରବ ସାଗର ଉପକୂଳରେ ଦୁଇଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ପ୍ରଥମେ କ୍ୟାରା ଏବଂ ଏବେ ମହା ଯୋଗୁଁ ଲୋକେ ଆତଙ୍କିତ ହୋଇଛନ୍ତି। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଘୂର୍ଣ୍ଣିଝଡ଼ ମହା। ଆରବ ସାଗରରେ ସୃଷ୍ଟ ହୋଇଥିବା ସାମୁଦ୍ରିକ ଝଡ଼ର ପ୍ରଭାବ ଆସନ୍ତା 24 ଘଣ୍ଟା ମଧ୍ୟରେ କମିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 6ରୁ 7 ତାରିଖ ମଧ୍ୟରାତ୍ରିରେ ଏହା ଗୁଜରାଟ ଉପକୂଳର ଡିଓଠାରୁ ଦ୍ୱାରିକା ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳକୁ 590 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହାର ପ୍ରଭାବରେ ଗୁଜରାଟ ଉପକୂଳ ସମେତ ଉତ୍ତର ମହାରାଷ୍ଟ୍ରରେ ବର୍ଷା ଲାଗି ରହିଛି, ଯାହା ଆସନ୍ତା 24 ଘଣ୍ଟାରେ ବଢ଼ିବ। ଗତ 15 ଦିନ ମଧ୍ୟରେ ଆରବ ସାଗର ଉପକୂଳରେ ଦୁଇଟି ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ପ୍ରଥମେ କ୍ୟାରା ଏବଂ ଏବେ ମହା ଯୋଗୁଁ ଲୋକେ ଆତଙ୍କିତ ହୋଇଛନ୍ତି।